ତୁମେ ଆଜି କେଉଁଠି ଛାଡ଼ି ଚାଲିଗଲ ସୀତା? ଥରେ ମାତ୍ର ଦେଖିଯାଅ ସୀତା, ତୁମ ବିହୁନରେ ରାମଚନ୍ଦ୍ର କିପରି ଆଜି ଅସହାୟ ହୋଇପଡ଼ିଛି ସୀତା। ନିଅ ଏଇ ସୀତାଙ୍କର ରତ୍ନ ଚୁଡ଼ି ଲକ୍ଷ୍ମଣ, ତୁମେ ସଯତ୍ନରେ ସାଇତି ରଖ ଲକ୍ଷ୍ମଣ, ନିଅ ବାବା।
ହେ ମହାତ୍ମା, ଆପଣ ଯଦି ଏପରି ଅଧୈର୍ଯ୍ୟ ହେବେ, ତାହେଲେ ବନ୍ୟ ପଶୁ ମର୍କଟକୁ କିଏ ସହାୟ ହୋଇବ ମହାତ୍ମା?
କପିବୀର।
ମହାତ୍ମା।
ତେବେ କୁହନ୍ତୁ କପିବୀର, ତୁମର ସମସ୍ତ ପରିଚୟ
ମହାତ୍ମା
ମୋ ନିକଟରେ ପ୍ରକାଶ କର କପିବୀର।
ଶୁଣିବ ମହାତ୍ମା ମୋର ପରିଚୟ ମହାତ୍ମା?
ହଁ କପିବୀର।
ସୁଗ୍ରୀବର ବୋଲାଇ ଶୁଣ ରଘୁପତି, ବାଳି ମହାବୀର ଯାକି କିଷ୍କିନ୍ଧାଧିପତି, ସୁଗ୍ରିବର ବୋଲାଇ ଶୁଣ ରଘୁପତି। ମହାତ୍ମା, ମୋର ନିବାସ ହେଉଛି କିଷ୍କିନ୍ଧା।
କପିବୀର। କପିବୀର।
ମୋର ଜ୍ୟେଷ୍ଠ ଭାଇ ହେଉଛନ୍ତି ମହାବୀର ବାଳି।
ତାପରେ କଣ ହେଲା କପିବୀର?
ସେ ମୋହର ଜ୍ୟେଷ୍ଠ ଭାଇ, ସେ ମନ୍ଦ କୃତ୍ୟ କଲା। ମୋର ଘର ନିକୁ ବାଳି, ବାଳି ବଳେ ହରି ନେଲା, ବାଳି ବଳେ ହରି ନେଲା। ମହାତ୍ମା, ହୋଇ ସେଇ ଜ୍ୟେଷ୍ଠ ଭାଇ ମୋର ପତ୍ନୀକୁ ବଳପୂର୍ବକ ଅପହରଣ କରି ରଖିଅଛି ଅବାସ୍ୟ ତାହାର।
କପିବୀର। ତାପରେ କଣ ହେଲା କପିବୀର?
ମୁଁ ପ୍ରତିବାଦ କରିବାରୁ ସେ କଣ କଲା ଜାଣ?